ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ଶଙ୍ଖା ଗ୍ରାମରେ ଜମିଦାର ଶ୍ରୀନାଥ ଚନ୍ଦ୍ର ମାଇତିଙ୍କର 452 ଏକର ଜମି ଥିଲା। ଶ୍ରୀନିବାସ ପରିଡ଼ାଙ୍କ ପିତା ତାରାପଦ ପରିଡ଼ା, ଅରବିନ୍ଦ କରଣଙ୍କ ପିତା ଗଣେଶ କରଣ, ଦୁଃଖୀଶ୍ୟାମ ଦାସଙ୍କ ପିତା ସୁକୁମାର ଦାସଙ୍କ ସମେତ 20 ଜଣ ପରିବାରକୁ ଦୀର୍ଘ 80 ବର୍ଷରୁ ଅଧିକ ସମୟ ହେବ ଶ୍ରୀନାଥ ମାଇତି ଶଙ୍ଖା ଗ୍ରାମକୁ ଆଣି ଚାଷୀ ହିସାବରେ ବସବାସ କରାଇଥିଲେ।
ଆମେ ରହିଛୁ 100 ବର୍ଷ। ସେ ରେକର୍ଡ ସେ ଢିଅ ଉପରେ ରେକର୍ଡ କରିଛନ୍ତି। ତା ପାଇଁ ବ୍ୟବସ୍ଥା କ'ଣ ଅଛନ୍ତି, ଆମକୁ ଅଭିଯୋଗ କୁହନ୍ତୁ। ସେ ନୁଣୁକୁଆ ବାଲାକୁ ଆମେ କ'ଣ କରିବୁ? ସେ ଆମକୁ ବାରମ୍ବାର ଧମକ ଜମକ ଦେଉଛନ୍ତି, ତମ ଘର ଦୁଆର ଭାଙ୍ଗି ନେଇଯାଆନ୍ତୁ। ଆମକୁ ସରକାର ପଟ୍ଟା ଦେଇ ସାରିଛନ୍ତି। ଆମେ ସେଠି ମୋ ଜେଜେ ଅମଳରୁ ବସିଛନ୍ତି ସେ ଜାଗା ଉପରେ। ଏବେ କହୁଛି 100 ବର୍ଷ ପର୍ଯ୍ୟାୟ ଆମେ କହୁଛି ଉଠିଯା, କୋଉଥିପାଇଁ?
ମୋର ଯେଉଁ ଜାଗା ନେଇଗଲା, ଅଭିଯୋଗ, ମୋର ଯେଉଁ ଜାଗା ନେଇଗଲା, ଆଚ୍ଛା ଆମେ ରହିବୁ କେଉଁଠି? ସରକାରୀ କତିକି, ତହସିଲଦାର କତିକି ଯିବା ବେଳକୁ ତହସିଲଦାର କହୁଛି ଆର୍ଆଇ କତିକି ଯା, ଆର୍ଆଇ କତିକି ଯିବା ବେଳକୁ ଆର୍ଆଇ କହୁଛି ସରପଞ୍ଚ କତିକି ଯା। ଆ କତିକି, ତା କତିକି, ତା କତିକି, ତା କତିକି, କିଛି ହେଇପାରୁନି। ସେଠୁ ଆମେ ରହିବୁ କେମିତି? ସେ ତ କହୁଛି ଉଠିଯା, ମୋର ପଟା ମୁଁ କରିଛି ମାନେ ତୁ ଉଠିଯା। ସେଠୁ ଆମେ ରହିବୁ କେଉଁଠି? ଛୁଆ ପିଲା ନେଇ କୁଆଡ଼େ ଯିବୁ?
ଆମେ ସେଇଠୁ ଯାଇଥିଲୁ ଉପର ମହଲକୁ।
କୋଉଠି କାହାକୁ ଜଣେଇଛନ୍ତି?
କଲେକ୍ଟର ସାହେବକୁ ଏବଂ ସବ୍ କଲେକ୍ଟର ସାହେବକୁ ଏବଂ ତହସିଲଦାର ସାହେବକୁ ଏବଂ ଥାନା ଆମର ଇନଚାର୍ଜ ସାହେବକୁ ଏବଂ ମାଜିଷ୍ଟ୍ରେଟ୍ ସାହେବ ପାଖକୁ ଯାଇଥିଲୁ, କୁଜଙ୍ଗ ଯାଇଥିଲୁ। ସମସ୍ତ ଜାଗାରେ ଆମେ କମ୍ପ୍ଲେନ୍ ଦେଇଛୁ। ଆର୍ଆଇ ସାହେବକୁ ବି ଦେଇଛୁ ଏବଂ ସରପଞ୍ଚ ମହୋଦୟକୁ ମଧ୍ୟ ଦେଇଛୁ ଆମେ କମ୍ପ୍ଲେନ୍। ସେ ଜିନିଷଟା ଆମେ ବୁଝିବାକୁ ଚାହୁଁଛୁ। ଆମେ ଆମ ବାପା ଅଜା ଅମଳରୁ ଆମେ ସବୁ ରହିଛୁ ଏଠି। ଆମ ବାପା ଅଜା ସେମାନେ ଜଙ୍ଗଲ କାଟି ପ୍ରଜା, ସେମାନେ ମାଲିକର 452 ଏକର ଜାଗା ଭିତରେ ସେମାନେ ରହିଛନ୍ତି। ମାଲିକ ଏଇଠି ଉଚ୍ଛେଦ ହେବାରୁ ସେ ମାଲିକ ପଳେଇଲେ, ଜାଗା ଭେଷ୍ଟକୁ ପଳେଇଲେ, ସରକାର ହାତକୁ ପଳେଇଲେ ଜାଗା। ସେ ଜାଗା ଯିବା ପରେ ଆମେ ସବୁ ତାଙ୍କର ଯେଉଁ ପ୍ରଜା ଥିଲେ ମାଲିକର, ସେମାନେ ରହିଲେ। ମାଲିକ ସେ ତାର ମେଦିନାପୁର ପଳେଇଲେ। ଯିବା ପରେ ଯେଉଁ ପ୍ରଜାମାନେ ରହିଲେ, ତାଙ୍କ ପାଇଁ ମାଲିକ କିଛି ବ୍ୟବସ୍ଥା କଲେନି। ତାଙ୍କ ଜାଗା ଛାଡ଼ିକି ସେ ପଳେଇଲେ। ସେ ଜାଗା ଉପରେ ଆମେ ରହୁଥିଲୁ। ସରକାର ପ୍ରତ୍ୟେକ ବର୍ଷ ଆମେ ଖଜଣା ଦେଇ ଚାଲିଛୁ। ଖଜଣା ଦେବା ଭିତରେ ସେ ଜାଗା ଉପରେ ଆମେ କମ୍ପ୍ଲେନ୍ ମଧ୍ୟ ଦେଇଛୁ, ଆମକୁ ଗୋଟିକିଆ ପଟା ଦିଆଯାଉ କି ସେ ଜାଗାର ଆମକୁ ପଟା ଦିଆଯାଉ, ଆମକୁ କେମିତି ସ୍ଥିତି କରାଯାଉ। ସରକାର ଆମକୁ ଦେଉନାହାନ୍ତି। କିନ୍ତୁ ସେ ଯେଉଁ ମିଲନ ଦାସ, ତାଙ୍କ ପିତା ହେଉଛି ନୀଳକଣ୍ଠ ଦାସ, ସେ କେମିତି କ'ଣ ପଟା କରିକି ନେଇଗଲେ। ଆମେ ଯେଉଁ ଜାଗା ଉପରେ ରହିଛୁ, ସେ ଜାଗା ପ୍ଲଟ୍ ନମ୍ବର ହେଉଛି 1468। ସେ ତାଙ୍କର ପ୍ଲଟ୍ ନମ୍ବର, ସେ ଗୋଟେ ଅଲଗା ଜାଗାରେ ଘର ରହିଛି, ତାଙ୍କର ହେଉଛି 2570 ପ୍ଲଟ୍। ସେ ପ୍ଲଟ୍ରେ ପଟା ନ କରି ଆମର ଯେଉଁ 1468 ପ୍ଲଟ୍ ଭିତରେ ଆମେ ଯେଉଁ 20-25 ଜଣ ଘର ରହିଛି, 15-20 ଘର ରହିଛି, ସେଇ ପ୍ଲଟ୍ଟାକୁ ସେ ପଟା କରିକି ନେଇଯାଇଛନ୍ତି। ସେ କେମିତି କ'ଣ ଜାଲିଆତି କରି ପଟା ନେଇଗଲେ, ଚଞ୍ଚକତା ସୃଷ୍ଟି କରି, ସେଇଟା ଆମେ ସରକାର ପାଖରେ ନିବେଦନ, ସେ ଜିନିଷଟା କେମିତି ଖାରଜ ହଉ ତାଙ୍କ ନାଁରୁ ଏବଂ ଆମ ନାଁରେ କି ପ୍ରକାର ହଉ, ଆମେ କେମିତି ସ୍ଥିତି ରହିବୁ ଆମେ ପିଲା ଛୁଆ ଧରିକିରି।
ସେହିପରି ଶଙ୍ଖା ଗ୍ରାମରେ ବିଜୟ ସେଠୀ, ପ୍ରକାଶ ଭୋଳ, ଏକାଦଶ କଡ଼ାଇ, ଅରବିନ୍ଦ ଦାସ ସେହି ଗ୍ରାମରେ ବସବାସ କରୁଥିଲେ। ତେବେ ବର୍ତ୍ତମାନ ମିଲନ ଦାସ ନାମକ ଜଣେ ବ୍ୟକ୍ତି ଚଞ୍ଚକତା କରି ଗ୍ରାମର କିଛି ଜାଗା ନିଜ ନାମରେ କରାଇ ନେଇଥିବା ଅଭିଯୋଗ ହୋଇଛି।
ସେ କ'ଣ ହରିଜନ ନାଁ ଦେଇକିରି ସେ ଆମ ଜାଗା ପଟା କରି ନେଇଗଲା। ଆମ ପିଲା ଛୁଆ ନେଇ ଆମେ କୁଆଡ଼େ ଯିବୁ? ଆମ ନାଁରେ ପଟା କରିବ କହି ପଇସା ନେଇଛନ୍ତି, ପଟା କରିଦେଇନାହାନ୍ତି। ଆମ ପିଲା ଛୁଆ ନେଇ ଅଇଖା ହେଉଛି ଆଉ ତମ ନାହିଁ, ଅଇଖା ଆମର।
ତମେ ଏ ବାବଦରେ କାହାକୁ ଜଣେଇଛ?
ହଁ, ଆର୍ଆଇ ଅଫିସରେ ଜଣାଉଥିଲୁ। ଆର୍ଆଇ କଲା ସେ ଝାଟି ଜଙ୍ଗଲ ଆଉ ସେମାନେ ନେଇପାରିବେ।
ସେ ପଟା ହେଇପାରିବନି।
ଆମକୁ କହୁଛି ପଟା ହେଇପାରିବନି, ପଟା ହେଇପାରିବନି। ସେ କେମିତି ପଟା କରୁଛନ୍ତି? ଆମେ ତାକୁ ପଟା ଦିଆହଉଛି, ଆମକୁ କାହିଁ ଦିଆହଉନି? ଆମେ ଅଇଖା ପିଲା ଛୁଆ ନେଇ କୁଆଡ଼େ ଯିବୁ? ସେମାନେ କହୁଛି ଆମର ହକ୍ ଏଇଟା, ଆମେ ନେବୁ। ଆମେ ହରିଜନରେ ନାଁ ଦେଇଛୁ, ଆମେ ନେବୁ ଏଇଟା। ସବୁବେଳେ ସେ ଜାଗା ଉପରେ ଲୋନ୍ କରିବେ, ସବୁ ଇଏ କରିସାରିଲେଣି।
ତ ତମ ଜମିକୁ ଯୋଉ ଚଞ୍ଚକତା କରି ନେଇଛନ୍ତି, କ'ଣ କହିବେ?
କହିବି ହେଉଛି ସାର୍, ଆମର ହେଉଛି ଆଜି 20 ବର୍ଷ, ଆଜି 80-90 ବର୍ଷର ଜିନିଷକୁ ମୋ ବାପା ଆସିଥିଲେ, ଜଙ୍ଗଲ କାଟିକିରି ସେ ଜାଗା କରିଥିଲେ। ସେ ପଛରେ ଆସିକିରି ସେ ପଟା କରି ନେଇଯାଉଛି। ସେ କାହିଁକି ପଟା କରି ନେଉଛି, କେମିତି ପଟା କରି ନେଉଛି, ସେଇ କଥା ଆମେ ଜାଣିବାକୁ ଚାହୁଁଛୁ। କ'ଣ ପାଇଁ ସେ ଆମର ପଟା କରି ନେଇଯାଉଛି? ତାଙ୍କୁ ତ ବାଟ ଦିଆଯାଇଛି। ଆମେ 452 ଏକର ଜାଗା ଭିତରେ ଏଇଠି ରହିଛୁ। 452 ମାଲିକ ଆମକୁ ଆଣିକି ରଖିଥିଲେ। ତାର ସତ ଚାଷୀ ସତ ତାଙ୍କର ତ ମାଲିକାନୀ ସତ ଉଡ଼ିଯିବାରୁ ଆମଠୁ ସରକାର କର ନେଉଛନ୍ତି, କିନ୍ତୁ ସେ ସରକାର ବୁଝୁନାହାନ୍ତି। ସେ ଲୋକଙ୍କୁ ଯାହାକୁ ପାଇ ତାକୁ ପଟା ଦେଇଦେଉଛି।
ଆମେ ଏଇ ଅବସ୍ଥାରେ ପହଞ୍ଚିଛୁ। ଆମର ପିଲା ଛୁଆ ଭଲ ମନ୍ଦ, ଆମର ପିଲା ଛୁଆ ଆମେ ଚଳିବୁ କେମିତି, ଆମେ ରହିବୁ କେମିତି? ସେଇ ପାଇଁ ଆମେ ସରକାରକୁ ଜଣାଉଛୁ ଯେ ଏ ପଟ୍ଟାଟା କେମିତି ହେଲା। ସେ ହେଉଛି ସଜନ ଜାତି, ଆମେ ହେଉଛୁ ହରିଜନ ଜାତି। ଏମିତି କରିକିରି ସେ ଚାଲାକି କରିକିରି ସେ ଜାଗାକୁ ପଟ୍ଟା କରି ନେଇଯାଉଛି। ଏଇଟା ମୋର ବିନତ ଅନୁରୋଧ।
କହିବି କ'ଣ ସାର୍, ଆମର ତ ଆମ ବାପାର ବାପା ଆସିକିରି ଏଠି ଥିଲେ। ଆମର ତ ଜନ୍ମ ଏଇଠି, ବୁଢ଼ୀ ହେଲେଣି ଏଇଠି। ଆଉ ଏବେ ଆଜି 4-5 ବର୍ଷ କି 6 ବର୍ଷ ହେବ କି ଆହୁରି ବେଶୀ ହେବ, ମିଲନ ଦାସ କ'ଣ ଆମ ଜାଗା ପଟ୍ଟା କରିଛି ବୋଲି ଆମେ ଶୁଣୁଛୁ। ଏଇଆ ତ ଶୁଣୁଛୁ। ଆଉ ପଟ୍ଟା କରି ଲୋନ୍ ଆକାରରେ କ'ଣ ଲୋନ୍ ଉଠଉଛି, ଆମେ ତ ଜାଣିପାରୁନୁ। ଆମେ ତ ଗରିବ ଲୋକ, ଆମେ କେଉଁଠି କ'ଣ ହେଉଛି, ମୂର୍ଖ ସୂର୍ଖ ଲୋକ, ଆମେ ତ ଜାଣିପାରୁନୁ। ଯିଏ ଯାହା କହିଲା ଆମେ ସେଇଟା ଶୁଣିଲୁ। କେଉଁଠି କିଏ ଡାକିଲା, କେଉଁଠି 200, 300, 400, 500 ଖର୍ଚ୍ଚ ହେଲା, ସେଇଠି ଦିଆହେଉଛି। ଆଉ ମୂଳରୁ ପଇସା କିଛି ହେବାର ନାହିଁ।
ଗ୍ରାମବାସୀମାନେ କୌଣସି ସୂତ୍ରରୁ ଜାଣିବା ପରେ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ସହାୟତା ଲୋଡ଼ିଛନ୍ତି। ଜଗତସିଂହପୁରରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ରାଜ୍ୟସଭା ଆସନ ଆପଣଙ୍କୁ ନ ମିଳିବାରୁ ବିଭିନ୍ନ ସମୟରେ ଆପଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ। ପାଟି ଚୁପ୍ କରିଦେବା ପାଇଁ ଆପଣଙ୍କୁ ଯୋଜନା ବୋର୍ଡ଼ର ସଭ୍ୟ କରିଦିଆଗଲା, ଏକଥା ସତ ନା ମିଛ?
ନବୀନ ପଟ୍ଟନାୟକ ଗୋଟେ ଦିନ ମୁଁ କେବେ ଗାଳି କରିଛି ଦେଖେଇ ପାରିବ ନାହିଁ, ସେଥିରେ ବିଶ୍ୱାସ କରେ ନାହିଁ।
ଆପଣଙ୍କ ଜୀବନରେ 3B, 3 ବିଙ୍କୁ ଆପଣ ସବୁବେଳେ ଡରନ୍ତି। Number 1 Biju Patnaik, number 2 Bijay Mohapatra, number 3 Bijayalakshmi Patsani, ଯିଏକି ଆପଣଙ୍କ ଧର୍ମପତ୍ନୀ।
ବିଜୟଲକ୍ଷ୍ମୀ ପାଟଶାଣୀଙ୍କୁ ଆଦୌ ମୁଁ ଡରେ ନାହିଁ, ସିଏ ମୋତେ ମଧ୍ୟ ଆଦୌ ଡରେ ନାହିଁ।
ବିଜୁ ଜନତା ଦଳର ଆପଣ ହେଲେ ଜଣେ ଫାଉଣ୍ଡର ମେମ୍ବର। ଯେଉଁ ନୀତି, ଯେଉଁ ଆଦର୍ଶ, ଯେଉଁ ଲକ୍ଷ୍ୟ ନେଇକି ଦଳ ଗଠିତ ହୋଇଥିଲା, ଆପଣ ଭାବୁଛନ୍ତି ଦଳ ତାହା ପୂରଣ କରିପାରିଛି ବୋଲି?
ଆଲୋକ ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ।
ବିଜୁ ଜନତା ଦଳରେ ଏବେ ଯୁବଗୋଷ୍ଠୀଙ୍କ ଗୁରୁତ୍ୱ ବଢ଼ିଛି, ଆଉ ଆପଣଙ୍କ ଭଳିଆ ବୟସ୍କ ନେତାଙ୍କ ଏବେ ଅବହେଳିତ, ଲାଞ୍ଛିତ ଏବଂ ଅପମାନିତ।
ରାଜନୀତି
ସେଇ ସମଦଶା ଆପଣ ବର୍ତ୍ତମାନ ଭୋଗୁଛନ୍ତି, ଏଥିରେ ଏକମତ ହେବେ ନା ହେବେନି?
ଲୋକ ସମର୍ଥନ ପାଇଛି, ସେଇଥିରୁ ଲୋକଙ୍କର ଭଲ ପାଇବାଟା ମୋ ପ୍ରତି ଅଛି। ମୁଁ ଏଗୁଡ଼ାକରେ ବିଶ୍ୱାସ କରେ ନା।
ଜବାବ ୱିଥ୍ ଜୟଦେବରେ ଏଥର ଅତିଥି ହେଉଛନ୍ତି ଯୋଜନା ବୋର୍ଡ ସଭ୍ୟ ପ୍ରସନ୍ନ ପାଟଶାଣୀ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।